ଜ୍ୟୋତିଷରେ ଗୋଟେ ଏନ୍ତା ଗ୍ରହ ଅଛେ, ଯେନ୍ ଗ୍ରହକେ ସମସ୍ତେ ବହୁତ ଡରସନ୍ ଏବଂ ସମସ୍ତେ ସେଥିର୍ଲାଗି ବହୁତ ଖାସ୍ କରିକିନା ଚିନ୍ତିତ ରହେସନ୍ ଯେ ଆରେ, ଆମର ତ ଏଇ ଗ୍ରହର ଦଶା ଆରମ୍ଭ ହେଇଗଲା, ଏଇ ଗ୍ରହର ଢେଇଆ ଆରମ୍ଭ ହେଇଗଲା, ଏବେ ଆମେ କେନ୍ତା ପରିସ୍ଥିତି ଭୋଗ କର୍ମା। ସେ ଗ୍ରହ ହଉଛେ ଶନି ଗ୍ରହ। ଶନି ଗ୍ରହକେ ସମସ୍ତେ ଡରସନ୍, କାହିଁକି ନା ଶନି ହେଉଛି କର୍ମର କାରକ ଏବଂ ଶନି ଗ୍ରହକେ ଡରବାର୍ ନାଇଁନ। ଶନି ଗ୍ରହ ଆକ୍ଚୁଆଲି କାଣା, ଆମର କର୍ମର ହିଁ ଆମକୁ ଫଳ ଦେସନ୍। ଆମେ ଯେନ୍ତା କର୍ମ କରିଥିସୁଁ କିମ୍ବା ଯେନ୍ତା କର୍ମ କରସୁଁ, ସେଥିରେ ଫଳ ଶନି ଦେସନ୍। ତ ଶନିଙ୍କୁ ଡରବାର ଅପେକ୍ଷା ଆମେ ପ୍ରପର ୱେରେ ସଚ୍ଚାଇର ସହିତ ଯଦି ଆମେ ଚଲମା, ତ ଶନି ଆମକେ କେବେ ବି ଏନ୍ତା ଅସୁବିଧା କିମ୍ବା କଷ୍ଟ ନାଇଁ ଦିଅନ୍। ଉଲ୍ଟା ସେ ତ ବହୁତ ସାରା ପ୍ରସ୍ପେରିଟି ଦେବାର ତାଙ୍କର କ୍ଷମତା ଅଛି। ବହୁତ ଲୋକ ଏନ୍ତା ବି ଅଛନ୍, ଯେନ୍ମାନେ କି ଶନିର ମହାଦଶା, ଅନ୍ତର୍ଦଶାରେ ବହୁତ ଉନ୍ନତି କରିଛନ୍, ଶନିଙ୍କର ସାଢ଼େ ସାତିରେ ବହୁତ ଉନ୍ନତି କରିଛନ୍। କିନ୍ତୁ ଏନ୍ତା ଲୋକ ବି ଅଛନ୍, ଯେନ୍ମାନେ କି ଶନିର ଢେଇଆରେ ବି ଠିକ୍ ସେ ରହି ନାଇପାରେ। ତ ଆଜି ଗୋଟେ ଉପାୟ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବାକେ ଚାହିଁବି ଶନିଙ୍କର ପ୍ରଭାବକେ କମ୍ କରବାର୍ ଲାଗି। ଆପଣ କାଁ କରିବେ, କଳା କୁକୁରକେ ଯେନେ ବି ଦେଖିବେ, ଖାସ୍ କରି ଶନିବାର ଦିନ, ଯଦି ଆପଣ ସବୁଦିନ କରି ନାଇଁ ପାରୁଛନ୍, ଖାସ୍ କରି ଶନିବାର ଦିନ ଆପଣ କଳା କୁକୁରକେ ରୁଟି ଖାଇବାର୍କେ ଦଉନ୍ ଏବଂ କାଉକେ କିଛି ଶସ୍ୟ ଖାଇବାର୍କେ ଦଉନ୍। ଏଥି ଦ୍ୱାରା କାଣା ହେବା, ଶନିଙ୍କର ଯେନ୍ ଖରାପ ପ୍ରଭାବଟା ରହୁଛି ଆପଣଙ୍କର ଉପରେ, ସେଟା କମିଯିବା।